କେରଳରେ ବର୍ଷା ବିପର୍ଯ୍ୟୟ, ଭୂସ୍ଖଳନରେ ଭୁଶୁଡ଼ିଲା କୋଠା। କେଇ ମୁହୂର୍ତ୍ତରେ ମୁଣ୍ଡାକାୟାମ କୋଟୟମରେ ପାଣିରେ ମିଶିଯାଇଛି କୋଠା ଘରଟି। ଦେଖନ୍ତୁ ଏହାର ଦୃଶ୍ୟ। କେରଳରେ ଲଗାଣ ବର୍ଷା କାରଣରୁ ଭୂସ୍ଖଳନ ହୋଇଛି। କୋଟାୟମ ଏବଂ ଇଡୁକିରେ ଭୂସ୍ଖଳନ ହୋଇ 21ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ଏବେ ବି ଅନେକ ଲୋକ ନିଖୋଜ। 5 ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ। ଆର୍ମି, ବାୟୁସେନା, ଏନ୍ଡିଆର୍ଏଫ୍ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି। ବାହ୍ୟ ଜଗତରୁ ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। 105ଟି ରିଲିଫ କ୍ୟାମ୍ପକୁ ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତର କରାଯାଇଛି। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ତେବେ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି କେନ୍ଦ୍ର। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। କେରଳରେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଆପଣ ଭଲ ଭାବରେ ଅବଗତ ଅଛନ୍ତି। ଏ ସ୍ଥିତି ଏତିକିରେ ରହିଯିବ ନା ଆହୁରି ଭୟାବହ ହୋଇପାରେ ଆଗକୁ?
ଗୁଡ ମର୍ଣ୍ଣିଂ ପ୍ରବୀଣ ବାବୁ। ଆଜି ବୋଧେ ଲାଷ୍ଟ ତାର ଯୋଉ ହେଭି ରେନଫଲ ସ୍ପେଲ ହବ, ତାପରେ ଆଜିଠୁ ରିଡ୍ୟୁସ ହବା ଆରମ୍ଭ କରିବ। କିନ୍ତୁ ଏଇ ଯୋଉ ଆପଣ ଫ୍ଲଡିଂ ଇଭେଣ୍ଟ ଆଉ କାଜୁଆଲିଟି ଦେଖୁଛନ୍ତି, ଏ ଖାଲି ରେନ୍ ର ପ୍ରତିଫଳନ ନୁହେଁ। ରେନ୍ ସହିତ ସେଠି ଯୋଉ ଆମର ୱେଷ୍ଟର୍ଣ୍ଣ ଘାଟ୍ସ ଅଛି, ସେଟା ଟିକେ ଭନରେବଲ ଜୋନ୍, ଆଉ ସେଠି ଟିକେ ଡେଭଲପମେଣ୍ଟ ଆକ୍ଟିଭିଟିଜ ତାକୁ ଟିକେ ଅର୍ଗାନାଇଜ କରିବାକୁ ପଡିବ। ତାପରେ ସେଠି ଯୋଉ କେନାଲ ଆଉ ବ୍ରିଜ ସିଷ୍ଟମ ଅଛି, ତା ସହିତ ଯୋଉ ରିଜର୍ଭର ମ୍ୟାନେଜମେଣ୍ଟ ଅଛି, ଏଇ ଦିଟାକୁ ବି ମ୍ୟାନେଜ କରିବାକୁ ପଡିବ, କାରଣ ସେଟା ରିପିଟେଡଲି ହଉଛି। 2018ରେ ହେଇଥିଲା, 2019ରେ ହେଇଥିଲା। ଆଉ ଗୋଟେ ଆମର ନିଜର ଇଣ୍ଟରେଷ୍ଟିଂ ଫାଇଣ୍ଡିଙ୍ଗ ଅଛି ଯେ ଯେତେବେଳେ ସେଠି ହେଭି ରେନଫଲ ହଉଥାଏ କେରଳରେ, ସେତେବେଳେ ବେ ଅଫ ବେଙ୍ଗଲରେ ଯୋଉ ସିଷ୍ଟମ ସୃଷ୍ଟି ହେଇଥାଏ, ସେ ତାକୁ ସପୋର୍ଟ କରେ, ତାକୁ ଇଣ୍ଟେନ୍ସିଫାଇ କରିବା ପାଇଁ। ତେଣୁ ବର୍ଷା ତ ଡେଫିନେଟଲି ବହୁତ ହେଇଛି, କିନ୍ତୁ ତା ସହିତ ଏଇ ଯୋଉ ଡାଇମେନସନ ମୁଁ କହିଲି, ଟିକେ ଅପ୍ଟିମାଇଜଡ ୱେରେ ଯୋଉ ଏନଭାୟରମେଣ୍ଟାଲ ଯୋଉ ଭନରେବଲ ଜୋନରେ ଡେଭଲପମେଣ୍ଟ ଆକ୍ଟିଭିଟିଜ ଆଉ ରିଜର୍ଭର ମ୍ୟାନେଜମେଣ୍ଟ, ଯାହାଫଳରେ କି ମେଜରଲି ଯୋଉ ରିଭର ଫ୍ଲଡିଂ ଆଉ ଫ୍ଲାଶ ଫ୍ଲଡିଂ, ଏଇ ଦିଟା ହିଁ କାଜୁଆଲିଟିର ମେନ୍ କାରଣ।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାରେ ଯେଉଁଭଳି ସ୍ଥିତିଟି ତିଆରି ହେଇଛି, ତାହା ସମସ୍ତଙ୍କୁ ବିଚଳିତ କରିବ। ଯଦି ଆହୁରି 24 ଘଣ୍ଟା ପାଇଁ ବର୍ଷା ହୁଏ, ଆଶଙ୍କା କରାଯାଇପାରେ ଆହୁରି ଅବସ୍ଥା ବେହାଲ ହେଇପାରେ।
ଆଜ୍ଞା, 2018ରେ 483 ଅଫିସିଆଲ ଡେଥ୍ ହେଇଥିଲା। ତେଣୁ ଏଇଟା ରିପିଟେଟିଭ ଇଭେଣ୍ଟ ହଉଛି, କିନ୍ତୁ ବର୍ଷା କମିଯିବ, ଆଜିଠୁ ବର୍ଷା କମିଯିବ। କିନ୍ତୁ ବର୍ଷା ଅପେକ୍ଷା ସେଠି ଟିକେ ଏଇ ଯୋଉ ରିଭର ମ୍ୟାନେଜମେଣ୍ଟ, ରିଜର୍ଭର ମ୍ୟାନେଜମେଣ୍ଟ ଆଉ ଆମର ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି, ଯୋଉ ରିଭର ନିୟର ବାଇ ରିଭର ବେଡରେ ଆପଣ ଯୋଉ ଭିଜୁଆଲ ଦେଖାଉଛନ୍ତି, ନିୟର ବାଇ ରିଭର ବେଡରେ ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟିଜ ହଉଛି, ସେଇଟା ମେ ବି କାଟାଷ୍ଟ୍ରଫିକ ହେଇଯାଉଛି ଯେତେବେଳେ ହେଭି ଡାଉନ ପୋର ହଉଛି। କାରଣ ସେଠି ସବୁ ଡିଫରେଣ୍ଟ ଟାଇପର ନାରୋ କେନାଲ୍ସ ଅଛି। ଯଦି କନଷ୍ଟ୍ରକ୍ସନ ଆକ୍ଟିଭିଟିଜ ଦ୍ୱାରା ସେ କେନାଲ ଟିକେ ରିଡ୍ୟୁସ ହେଇଯିବ ତାର ୱିଡ୍ଥ, ତାହେଲେ ବେଶୀ ଯଦି ବର୍ଷା ହେଇଗଲା, ତାହେଲେ ସେ ଫ୍ଲାଶ ଫ୍ଲଡ କରିଦଉଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।